ଭାଙ୍ଗି ପଡ଼ିଛି ଆଠଗଡ଼ ମେଡିକାଲର 100 ଫୁଟର ପାଚେରୀ। କେତେ ନିମ୍ନମାନର ଥିଲା ଏହି କାମ, ଯାହାକି 2 ବର୍ଷ ବି ଗଲା ନାହିଁ ଏହି ପାଚେରୀ। ଗତକାଲି ସନ୍ଧ୍ୟାରେ ଏହି ପାଚେରୀ ଗର୍ଜନ କରି ଭାଙ୍ଗି ପଡ଼ିଛି। ଏହି ପାଚେରୀଟି ରହିଛି ଆଠଗଡ଼ ମେଡିକାଲର ମୁହଁରେ, ଯାହାକି ଆଠଗଡ଼ ଉପଖଣ୍ଡ ମେଡିକାଲ ଅଫିସରଙ୍କ କ୍ୱାର୍ଟରକୁ ଲାଗି ରହିଥିଲା। ପାଚେରୀଟି ଭାଙ୍ଗିକି ଡ୍ରେନ୍ରେ ପଡ଼ିଛି। ଯଦି ପାଚେରୀ ଭାଙ୍ଗିକି ମେଡିକାଲ ଅଫିସରଙ୍କ କ୍ୱାର୍ଟରକୁ ଆଉଜିଥାନ୍ତା କିମ୍ବା ମେଡିକାଲ ଅଫିସର ସନ୍ଧ୍ୟାବେଳେ ତାଙ୍କ କ୍ୱାର୍ଟରରେ ଶିଶୁ ରୋଗୀଙ୍କୁ ଦେଖୁଥାନ୍ତି, ନିଶ୍ଚିତ ଭାବେ ଏକ ବିପଦ ହୋଇଥାନ୍ତା। ଭଗବାନ କାହାର କ୍ଷତି କରିନାହାନ୍ତି, ହେଲେ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏହି ପାଚେରୀ ଭାଙ୍ଗି ପଡ଼ିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ଦେଖନ୍ତୁ ଥରେ ଏହି ଭିଡ଼ିଓକୁ। ଡ୍ରେନ୍ କଡ଼ରେ ପାଚେରୀ ନିର୍ମାଣ ହୋଇଥିବା ବେଳେ ଶହ ଶହ ଫୁଟର ପାଚେରୀ ନିର୍ମାଣ ହୋଇଛି, କୋଉଠି ବି ମଝିରେ କଲମ ପିଲାର ଉଠାଯାଇ ନାହିଁ, ଯାହା ଯୋଗୁଁ ଆଗକୁ ଏପରି ଆହୁରି ପାଚେରୀ ଭୁଶୁଡ଼ିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଏଠି ଦେଖନ୍ତୁ, ଡ୍ରେନ୍ କଡ଼ରେ ସାଇକେଲ ଷ୍ଟାଣ୍ଡ ନିର୍ମାଣ ହୋଇଛି। ସେଠି ମଧ୍ୟ ଡ୍ରେନ୍ କଡ଼ରେ ପିଲାର ନାହିଁ। ବ୍ଲଡ ବ୍ୟାଙ୍କ ଆଗରେ ମଧ୍ୟ ପାଚେରୀ ଭୁଶୁଡ଼ିବା ଭୁଶୁଡ଼ିବା ହେଉଛି। କୋଉଦିନ ଭୁଶୁଡ଼ିବ ତାହା ଦେଖିବାକୁ ବାକି ରହିଛି। ଏଠି ମେଡିକାଲ ଭିତରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଦଳୀୟ ଭିତରେ ଥଇଥାନ କରିବା ପାଇଁ କାମ ଦିଆଯାଉଛି, ତାହା ପୁଣି ନିମ୍ନମାନର କାମ ଯୋଗୁଁ ଆଜି ଆଠଗଡ଼ ମେଡିକାଲର ଏହି ପାଚେରୀ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି।
ହଁ, ଦେଖନ୍ତୁ, ଆମର ଏକ ତ ଆଠଗଡ଼ରେ ସ୍ୱାସ୍ଥ୍ୟ ସେବା ସବୁଠୁ ନିମ୍ନମାନର ଏବଂ ଏଠାର ହସ୍ପିଟାଲରେ ସଠିକ ଯେତିକି ଡାକ୍ତର ରହିବା କଥା ରହୁନାହାନ୍ତି ଏବଂ ମେଡିକାଲର ଯେତେ ବି କନଷ୍ଟ୍ରକ୍ସନ କାମ ହଉଛି ସବୁ ନିମ୍ନମାନର। ଆମେ ଆଗରୁ ବି କମ୍ପ୍ଲେନ ଏ ବିଷୟରେ କରିଛୁ। ଏବଂ ଏଇ ଯୋଉ ବର୍ତ୍ତମାନ କାଲି ଯୋଉ ପାଚେରୀ ଭାଙ୍ଗି ଯାଉଛି, ସେ ପାଚେରୀ ଇଏ ତାଙ୍କ ଦଳୀୟ ଭିତ୍ତିରେ ଅନଭିଜ୍ଞ ଠିକାଦାର ମାନଙ୍କୁ ଦଉଛନ୍ତି, ଯାହାଦ୍ୱାରା କି ସେମାନେ ସଠିକ ଭାବେ କାମ କରୁନାହାନ୍ତି। ଏବଂ ଏଇଭଳିଆ ଭାବେ ଯୋଉ ଆଜି ଆମର ହସ୍ପିଟାଲରେ ବା ସ୍ୱାସ୍ଥ୍ୟ ପାଇଁ ପାଚେରୀର ନିହାତି ଆବଶ୍ୟକ, ସିଏ ଭାଙ୍ଗି ପଡୁଛି। ଏଣୁ ଆମେ ଦାବି କରୁଛୁ ଯେ ଯିଏ ବି ଠିକାଦାର ଆକୁ କରିଛି ବା ଯିଏ ବି କଣ୍ଟ୍ରାକ୍ଟ କରିଛି ନିମ୍ନମାନର କାମ, ସିଏ ପୁଣି ଆଉ ଥରେ ତାକୁ ପ୍ରଶାସନ ତାକୁ ଦେଇକରି ଭଲ ଭାବେ ସେ ପାଚେରୀ ଭାବେ କରନ୍ତୁ, ଯାହାଦ୍ୱାରା କି ଏଠି ମେଡିକାଲ ସୁରକ୍ଷିତ ରହିବ ଏବଂ ଏଠାର ରୋଗୀ ଏବଂ ଜନସାଧାରଣ ସୁରକ୍ଷିତ ରହିବେ।
ବର୍ତ୍ତମାନ ଆଠଗଡ଼ରେ ଯୋଉ ଡେଭଲପମେଣ୍ଟାଲ ୱାର୍କ ନାଁରେ କୋଟି କୋଟି ଟଙ୍କା ଇଏ 20 ବର୍ଷ ଭିତରେ ଯାହା ହେଇଛି, ସବୁ ଜାଗାରେ ରାସ୍ତାଠୁ ଧରିକିରି ପାଚେରୀ, ଗୃହ ନିର୍ମାଣ ପର୍ଯ୍ୟନ୍ତ ଇଏ ସବୁଥିରେ ନିମ୍ନମାନର କାର୍ଯ୍ୟ ହେଇଛି ବୋଲି ଅଭିଯୋଗ ବିଭିନ୍ନ ଜାଗାରେ ମିଳୁଛି। ଏବଂ ଇଏ ଆଠଗଡ଼ ଡାକ୍ତରଖାନା ଏକ ସବଡିଭିଜନାଲ ହେଡକ୍ୱାର୍ଟର ହସ୍ପିଟାଲ, ଯୋଉ ହସ୍ପିଟାଲଟା ମୁଖ୍ୟ ଭାବରେ ଏ ସବଡିଭିଜନକୁ ସର୍ଭିସ ଦିଏ, ଲୋକ ଆସନ୍ତି ଯାଆନ୍ତି। ଯୋଉ ଏଠି ମଧ୍ୟ ଏ ପାଚେରୀରେ ମଧ୍ୟ ତାଙ୍କର ଠିକାଦାରୀ ଚୟନଠୁ ଧରିକିରି ଇଏ ସମସ୍ତ କଥା ସେ ଦଳୀୟ ଭିତ୍ତିରେ କରୁଥିବାରୁ ଇଏ ବର୍ତ୍ତମାନ ଅତି ନିମ୍ନମାନର କାର୍ଯ୍ୟ ହେଲା। ଇଏ ଟଙ୍କା ଯାହା ଆସିଲା ସବୁ ଲୁଟି କରି ଖାଇଲେ, ଯାହାଫଳରେ ଆଜି ସତ୍ୟ ପ୍ରକାଶ ପାଇଲା ଯେ କେମିତି ଭାବରେ ନିମ୍ନମାନର କାର୍ଯ୍ୟ ହୁଏ। ଏବଂ ଏ ବିଷୟରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତଦନ୍ତ କରନ୍ତୁ। ଯେଉଁ କଣ୍ଟ୍ରାକ୍ଟର ଏଇ କାମ କରିଛି ମଧ୍ୟ ତା ବିରୁଦ୍ଧରେ କ୍ରିମିନାଲ କେସ୍ ହବା ଉଚିତ, ଯେମିତି କ୍ରିମିନାଲ କେସ୍ ହେଇଛି ଯୋଉ ଓଭରବ୍ରିଜ ଖସି ପଡିବା ଘଟଣାରେ। ଏବଂ ସେଇପରି ଭାବରେ ଏଠି ମଧ୍ୟ ଯଦି କାଲି କିଏ ଥାନ୍ତା ସେ ପାଚେରୀ କଡ଼ରେ ମଧ୍ୟ ସେ ମୃତ୍ୟୁ ହେଇଥାନ୍ତା ତାର, କାଲି ବି ସେ ଆହତ ହେଇଥାନ୍ତା କି ତାର ନିହତ ହେଇଥାନ୍ତା। କିନ୍ତୁ ଆଜିର ଏଇ ଯୋଉ ଘଟଣାକୁ ନେଇକିରି ତୁରନ୍ତ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତୁରନ୍ତ ଏକୁ ପଦକ୍ଷେପ ନେଇକି ତଦନ୍ତ କରିବା ଉଚିତ।
ମୁଁ କହିବାକୁ ଚାହେଁ, ଯୋଉ ଆମର ମେଡିକାଲ ପାଖରେ ଯୋଉ ପାଚେରୀ ଭାଙ୍ଗିଛି, ସେଥିପାଇଁ ଯିଏ ଠିକାଦାର ବା ଯିଏ କଣ୍ଟ୍ରାକ୍ଟର କରିଛି ସେଥିପାଇଁ ସେ ଦାୟୀ ହେବେ, କାହିଁକିନା ଯେହେତୁ ନିମ୍ନମାନର କାମ କରିଛନ୍ତି, ତେଣୁ ସେ ସମ୍ପୂର୍ଣ୍ଣ ଭାବେ ଦାୟୀ। ତେଣୁ ମୁଁ ପ୍ରଶାସନକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, କିଭଳି ଭାବରେ ସେଇଭଳି ଭାବରେ ଯୋଉଭଳି ଯୋଉ କଣ୍ଟ୍ରାକ୍ଟର ବା ଯୋଉ ଠିକାଦାର କାମ କରିଥିଲେ ପୁନର୍ବାର ଠିକ ଭାବରେ ତାର କାମ କରନ୍ତୁ, ନଚେତ ତା ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଏଇଟା ପ୍ରଶାସନଙ୍କ ପାଖରେ ମୋର ଦାବି ରଖୁଛି।
ଯେଉଁ ଠିକାଦାର ଗତ 2 ବର୍ଷ ତଳେ ଏହି ପାଚେରୀ ନିର୍ମାଣ କରିଥିଲେ, ତାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିଶ୍ଚିତ ଭାବେ ସାର୍ଟିଫିକେଟ୍ ଦିଆଯାଇଥିବ ଓ ବିଲ୍ ମଧ୍ୟ ପାସ୍ ହୋଇଥିବ। ତେବେ 2 ବର୍ଷ ନ ପୂରୁଣୁ ଏହି ପାଚେରୀ ଭାଙ୍ଗିଗଲା, ସେଥିପାଇଁ ଦାୟୀ କିଏ?
ଏହି ପ୍ରଶ୍ନ ଆଜି ଆଠଗଡ଼ବାସୀଙ୍କର। ଯେଉଁ ଠିକାଦାର ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ବିଲ୍ ପାସ୍ କରି ନେଇଯାଇଛି, ତା ଉପରେ ଆଠଗଡ଼ ରୋଗୀ କଲ୍ୟାଣ ସମିତି ତଥା ଆଠଗଡ଼ ପୂର୍ତ୍ତ ବିଭାଗ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।